Hello and welcome to my YouTube channel. ମୁଁ ଧନେଶ୍ୱର କହୁଛି, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ନିଖିଳଂ ହରଣ। ନିଖିଳଂ ହରଣ ସାଧାରଣତଃ ଦୁଇ ପ୍ରକାର ମାଧ୍ୟମରେ ହୋଇଥାଏ। ଗୋଟେ ହେଲା ଆଧାର ଠାରୁ କମ୍, ଆଉ ଗୋଟେ ହେଲା ଆଧାର ଠାରୁ ବେଶୀ। ଠିକ୍ ଅଛି। ତ ବର୍ତ୍ତମାନ ଗୋଟେ ଆଧାର ଏଠି ନିଆଯାଇଛି, ଦେଖନ୍ତୁ 10। ଠିକ୍ ଅଛି, 10। ତ 10 ଠାରୁ କମ୍ ହେଉଛି 8, 9, ଏମିତି ଚାଲିଲା 0 ପର୍ଯ୍ୟନ୍ତ। ସେମିତି ଆଧାର ଠାରୁ ବେଶୀ କ'ଣ? 10 ଠାରୁ ବେଶୀ ଥିବ 12, 13 ଏମିତି। ତ ବର୍ତ୍ତମାନ ଗୋଟେ ଉଦାହରଣ ନେଇ ମୁଁ ବୁଝାଉଛି, ଯେମିତି ଅଛି 135 ହରଣ 9। ଆସନ୍ତୁ ୟାକୁ ଆମେ କରିବା ନିଖିଳଂ ପ୍ରଣାଳୀରେ କେମିତି ହରଣ କରାଯାଏ। ଆସନ୍ତୁ ଦେଖିବା। ଆମେ ପ୍ରଥମେ କ'ଣ କରିବା ନା, ଦେଖନ୍ତୁ ଏମିତି ଲେଖିଦେବା ଆମେ 135 9 ଲେଖିଦେଲି। ଠିକ୍ ଅଛି, 135 ହରଣ 9 ଲେଖିଦେଲି। ତ ଦେଖନ୍ତୁ ଏଠି 9ଟା ନିକଟତମ, 9ର ନିକଟତମ ଆଧାର କେତେ? 10। 10ରେ କେତେ ଶୂନ ଲାଗିଛି? ଗୋଟେ ଶୂନ ଯେହେତୁ ଲାଗିଛି, ଆମେ ଏପଟୁ ଏକକ ଘର ଠାରୁ ଗୋଟେ ଅଙ୍କ ଛାଡ଼ିଦେବା, 5କୁ ଛାଡ଼ିଦେଲେ ଏମିତି ଗାର ଘିଚିବା। ଠିକ୍ ଅଛି, ଓକେ। ତାପରେ ଆମେ କ'ଣ କରିବା? 10 ଠାରୁ 9ଟା କେତେ କମ୍ ହେଲା? କେତେ କମ୍ ନା 1 କମ୍, ତାହେଲେ 1 ଲେଖିଦେଲେ ଏଠି। ଠିକ୍ ଅଛି, ଆପଣମାନେ ଜାଣିଥାନ୍ତି ଏଇଟା ହେଉଛି ଭାଜକ, ଏଇଟା ହେଉଛି ଭାଜ୍ୟ, ଏଠି ବାହାରିବ ଭାଗଫଳ, ଆଉ ଏଠି ଯେଉଁ ଅଛି ଭାଗଶେଷ, ଏଗୁଡ଼ାକ ଅଛି। ହେଲା, କିନ୍ତୁ ସିମ୍ପଲ୍ ହରଣରେ ଏମିତି ଥାଏ, କିନ୍ତୁ ଏଥିରେ ଅଲଗା ହେଇଯିବ। ସିମ୍ପଲ୍ ହରଣରେ ଏମିତି ଥାଏ, କିନ୍ତୁ ଏଇଟା ହେଉଛି ଭାଜ୍ୟ, ଏଇଟା ହେଉଛି ଭାଜକ, କିନ୍ତୁ ଭାଗଫଳ ଏଠି ବାହାରିବନି। କେଉଁଠି ବାହାରିବ ମୁଁ ବତାଉଛି। ଠିକ୍ ଅଛି, ତ ଆସନ୍ତୁ ଦେଖିବା କରିବା। ତ ମୁଁ ଲେଖିଥିଲି 9 ଠାରୁ କମ୍ କେତେ? 1। ତ ଆମେ କ'ଣ କରିବା? 1କୁ 1 ସହିତ ଗୁଣିବା। 1କୁ 1 ସହିତ ଗୁଣିବ କେତେ? 1। 1 ଏଠି ଲେଖିଦେଲି। ହେଲା, 3ର ତଲେ ଗୋଟେ ଅଙ୍କ ଛାଡ଼ି 3ର ତଲେ ଲେଖିବ। ବର୍ତ୍ତମାନ କ'ଣ କରିବ? ଯୋଗ କରିବା। ଯୋଗ କଲେ ହେବ 3 1 କେତେ? 4। 1କୁ 1 ଓହ୍ଲେଇ ଦେଲି। ଠିକ୍ ଅଛି, ତ ଗୋଟେ ଷ୍ଟେପ୍ ଗଲା। 5କୁ ମୁଁ କ'ଣ କରିବି? ଏଠି ଓହ୍ଲେଇ ଦେବି, ପୁଣି 5କୁ ଓହ୍ଲେଇ ଦେବି କରିବା ପାଇଁ। ଠିକ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଯିବା ହେଲେ ଭଲ କରି ବୁଝିପାରିବେ। ତାପରେ ସେକେଣ୍ଡ ପ୍ରୋସିଜନ୍ କ'ଣ ହେଲା ନା, 1 ଗୁଣନ 4 କରିବା, ୟା ସହିତ 1 ଗୁଣନ 4, 1 ଚଉ କେତେ? 4। ଏଠି ବର୍ତ୍ତମାନ ପୁଣି ଯୋଗ କରିବା। ଯୋଗ କଲେ କେତେ ହେବ? 5 4 କେତେ? 9। ଏଇଟା 14କୁ 14 ରହିଲା। ଠିକ୍ ଅଛି, ତ ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ ଏୟା ଏଠି ୟାକୁ ଆମେ ଏଠି ଯେଉଁ ବାହାରେ ଏଠି ହେଉଛି ଭାଗଶେଷ, ଏଇଟା ହେଉଛି ଭାଗଫଳ, କିନ୍ତୁ ଏଠି 9 ବାହାରିଛି। ଦେଖ, ଭାଜକ 9 ଓ ଭାଜକ 9 ଦୁଇଟା ସମାନ ହେଇଯିବ। ତେଣୁକରି ଆମେ କ'ଣ କରିବା ନା, ଏଇ 9 ଠାରୁ ଏଇ ଭାଜକକୁ ଆମେ ବିୟୋଗ କରିବା। 9 ବିୟୋଗ 9 କରିବା। 9 ବିୟୋଗ 9 କଲେ କେତେ? 0। ଯେହେତୁ ଏଠି ଥରେ ବିୟୋଗ କରିବା, ଏଠି ପ୍ଲସ୍ 1 କରିବା। ଠିକ୍ ଅଛି, ବା ଯୋଗ 1 କରିବା। ତ 14 1 କେତେ? 15। 14 1 କେତେ? 15। ଆଉ 9 9 ଗଲେ 0, 0 କି ନାହିଁ? ତ ଏଠି ଭାଗଫଳ କେତେ ଆଉ ଭାଗଶେଷ କେତେ? ଏଇ 0ଟା ହେଉଛି ଭାଗଶେଷ, ଏ 15ଟା ହେଉଛି ଭାଗଫଳ। ଠିକ୍ ଅଛି, ତ ନିଖିଳଂ ପ୍ରଣାଳୀରେ ଏମିତି କରାଯାଏ। ଠିକ୍ ଅଛି, ତ ଆସନ୍ତୁ ଏଇଟା ଠିକ୍ ଅଛି କି ନାହିଁ ୟାକୁ ଆମେ ଟେଷ୍ଟ କରିବା। ଠିକ୍ ଅଛି, ଟେଷ୍ଟ କେମିତି କରିବା ନା ସିମ୍ପଲ୍ ହରଣ କରିବା। ୟାକୁ ଆସନ୍ତୁ ଦେଖିବା, ସିମ୍ପଲ୍ ହରଣ କରିବା, ଟେଷ୍ଟ କରିବା ଯେ ପ୍ରକୃତରେ ଭାଗଫଳ ଯେଉଁ ଭାଗଶେଷ ବାହାରିଛି ତାହା ଠିକ୍ କି ନାହିଁ। କେମିତି ଆମେ ସିମ୍ପଲ୍ ହରଣ କରିବା? ତ ଦେଖନ୍ତୁ ଏଠି କେତେ ଯିବ? 9 1 9 ଯିବ। ବିୟୋଗ କରିବା, 13ରୁ 9 ଗଲେ କେତେ? 13ରୁ 9 ଗଲେ ହେଇଯିବ ଆପଣ 9 5 13, 5 14, 9 4 13, 13 ଏଠି 4 ଲେଖିଲି। ଠିକ୍ ଅଛି, ତ ଏଠି 5 ଆସିଗଲା, 45 ହେଇଗଲା। ବୁଝିହେଲା? ସିମ୍ପଲ୍ ହରଣ ତ ସମସ୍ତେ ଜାଣିଛନ୍ତି। ତ 9 ପଞ୍ଚେ କେତେ? 9 ପଞ୍ଚେ 45। ତ ଦେଖନ୍ତୁ ଏଠି ଭାଗଶେଷ କେତେ ବାହାରିଲା? 0। ଭାଗଶେଷ 0, ଭାଗଫଳ 15, ଭାଗଫଳ 15। ତ ଭାଗଫଳ 15, ଭାଗଶେଷ 0। ତ ଆମେ ସେଠି ମଧ୍ୟ ବାହାର କରିଥିଲା ନିଖିଳ ହରଣ ଫଳରେ ଭାଗଫଳ କେତେ? 15 ବାହାରିଥିଲା ଆଉ ଭାଗଶେଷ 0 ବାହାରିଥିଲା, ହଁ ନା ନାହିଁ? ତ ନିଖିଳ ହରଣରେ ଦେଖନ୍ତୁ ଏଠି ଭାଗଫଳ କେତେ ବାହାରିଛି? 15 ବାହାରିଛି, ଭାଗଶେଷ 0। ଠିକ୍ ସେମିତି ଆମେ ସିମ୍ପଲ୍ ଯେତେବେଳେ ହରଣ କଲା ଭାଗଫଳ 15 ବାହାରିଛି, ଭାଗଶେଷ ଠିକ୍ ବାହାରିଛି। ଏଇଟା ଗୋଟେ ପ୍ରଣାଳୀ ଗଲା। ଠିକ୍ ଅଛି, ତ ଆପଣମାନେ ଦେଖିପାରୁଥିବେ। ତ ଏଠି ଆମେ ଆଧାର ଠାରୁ ଗୋଟେ ଅଧିକ ବା ଆଧାର ଠାରୁ ବେଶୀ ଥିବା ଗୋଟେ ସଂଖ୍ୟାର ଆମେ କେମିତି ନିଖିଳଂ ପ୍ରଣାଳୀ ମାଧ୍ୟମରେ ହରଣ କରିବା, ଆସନ୍ତୁ ଦେଖିବା। ମୁଁ ଏଠି ନେଇଛି 389 ହରଣ 13 ନେଇଛି। ଠିକ୍ ଅଛି, ତ ନିକଟତମ 13, ନିକଟତମ ଆଧାର ହେଉଛି 10 ଲେଖିଦେଇଛି।
ଗୋଟିଏ ଶୂନ ଯେହେତୁ ଅଛି ଆଧାର, ମୁଁ କ'ଣ ଗୋଟିଏ ଅଙ୍କ ଛାଡ଼ିକି ଏମିତି ଗାର ଦେବି, ଠିକ୍ ଅଛି। ତ ଦେଖ, 10 ଆଧାର ଠାରୁ 13ଟା କେତେ ଅଧିକ? 3 ଅଧିକ। ଯେହେତୁ ଅଧିକ ଆମେ ଲେଖିବା, ରେଖା ଚିହ୍ନ ଦେଇ ଲେଖିବା, ଠିକ୍ ଅଛି। ତ ବର୍ତ୍ତମାନ ଯେମିତିକୁ ସେମିତି ପ୍ରୋସେସିଂ କରିବା ବା ସେଇ ପ୍ରଣାଳୀକୁ ଆମେ ଅବଲମ୍ବନ କରିବା। ଦେଖନ୍ତୁ, ପ୍ରଥମେ କ'ଣ ହେଉଛି? ଫାର୍ଷ୍ଟ ଷ୍ଟେପ୍ 3 ଗୁଣନ 3 କରିବା। 3 3 କେତେ? 9। ଦେଖ ନା, ରେଖା ଅଛି, ଗୁଣନ 3 ଅଛି, କ'ଣ ହେବ? ରେଖା ଚିହ୍ନ ଆସିଯିବ, ଠିକ୍ ଅଛି। ବର୍ତ୍ତମାନ କ'ଣ ଆମେ କରିବା? ଏଠି ଯୋଗ କରିବା। ଦେଖ, ଯୋଗ କଲା ବେଳେ କ'ଣ ହେବ ନା 8 ଏବଂ 9। ଦେଖ, 9 ଅଙ୍କରେ ରେଖା ଚିହ୍ନ ଅଛି, 8ରେ ନାହିଁ। ଏଇଟା କ'ଣ ହେଇଯିବ? ମାଇନସ୍ ହେଇଯିବ ବା ବିୟୋଗ ହେଇଯିବ। ତ 9ରୁ 8 ଗଲେ କେତେ? 1। ବଡ଼ ଅଙ୍କରେ ରେଖା ଚିହ୍ନ ଅଛି, ତ ଆମେ 1 ଦେଇଦେବା। ତ ଏ ଜାଣିବା ପାଇଁ ରେଖାଙ୍କ ଯୋଗ ବିୟୋଗ ଜାଣିବା ନିହାତି ଆବଶ୍ୟକ। ଜାଣିନଥିଲେ ପିଲାମାନେ କରିପାରିବେ ନାହିଁ। ତ ଏଥିପାଇଁ ମୁଁ ଗୋଟେ ତାଙ୍କର ଭିଡ଼ିଓ ବନେଇଛି। ସେମାନେ ଯଦି କିଛି ଡାଉଟ୍ ଥାଏ ରେଖାଙ୍କ ଯୋଗ ବିୟୋଗ, ତାହେଲେ ସେଇ ଭିଡ଼ିଓକୁ ଦେଖିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ହୋଇଗଲା ବିୟୋଗ। ତାପରେ ମୁଁ କ'ଣ କଲି? 3କୁ 3 ଉଲେଇ ଦେଲି, ଠିକ୍ ଅଛି। ତ ବର୍ତ୍ତମାନ କ'ଣ 9 ତଳକୁ ଆସିବ। ମୁଁ ବହିରେ କ'ଣ ଅଛି ଡାଇରେକ୍ଟ ଦେଇଦେଇଛି। ଡାଇରେକ୍ଟ ଥିଲେ ପିଲାମାନଙ୍କୁ ବୁଝିବା ପାଇଁ ଅସୁବିଧା, ତେଣୁକରି ମୁଁ ଏହାକୁ ସିମ୍ପଲ୍ ସରଳ ମାଧ୍ୟମରେ ବୁଝାଉଛି। ତାପରେ ନେକ୍ସଟ ଷ୍ଟେପ୍ କ'ଣ ହେଲା? ଯେହେତୁ ଗୋଟେ ଅଙ୍କ ଅଛି, କ'ଣ କରିବା? 3 ରେଖାଙ୍କ ଗୁଣନ ରେଖାଙ୍କ, ଠିକ୍ ଅଛି। 3 1 3 ହେଇଯିବ ଗୁଣନ। ତ ଏଠି ରେଖା ଅଛି, ରେଖା ଅଛି, ଗୁଣନ କଲା ରେଖା କ'ଣ ଉଡ଼ିଯାଏ ବା ରେଖା ହଟିଯାଏ। ତ ଆମେ କ'ଣ ହେବା? 3 1 3, ସିମ୍ପଲ୍ 3 ଲେଖିଦେବା, ଠିକ୍ ଅଛି। ତାପରେ ନେକ୍ସଟ ଯେମିତି ପୁରା ଯୋଗକୁ ଯୋଗ କରିବା। 9 3 କେତେ? 12। କେତେ? 12। 31କୁ 31 ରେଖାଙ୍କ ଲେଖିଦେବି। ତ ପିଲାମାନେ, ଏଠି କ'ଣ ଆନ୍ସର୍ ବାହାରିଲା? ଆନ୍ସର୍ ବାହାରିନି ଏପର୍ଯ୍ୟନ୍ତ, ଆନ୍ସର୍ ଆମ ବାହାରିନି। ତ ଏଠି ଦେଖନ୍ତୁ, 12 ଭାଗଶେଷ 12 ହେଲା। କେତେ ହେଲା? ଭାଗଶେଷ 12 ହେଲା। କିନ୍ତୁ ପିଲାମାନେ, 31 ଗୋଟେ କ'ଣ ଭିନିକୁଲମ ସଂଖ୍ୟାରେ ଅଛି। 31 ଗୋଟେ ଭିନିକୁଲମ। ତ 31ଟା କ'ଣ ହେଉଛି ନା, ଯେହେତୁ ଗୋଟେ ଅଙ୍କରେ ବା ଗୋଟେ କୌଣସି ସଂଖ୍ୟାରେ ରେଖା ଚିହ୍ନ ଥିଲେ ଆମେ ତାକୁ ଭିନିକୁଲମ ସଂଖ୍ୟା ବୋଲି ନେଉ। ତ ଭିନିକୁଲମ ସଂଖ୍ୟାର ଆମେ କ'ଣ କରିବା? ସଂଖ୍ୟା ନିର୍ଣ୍ଣୟ କରିବା। ଏଇଟା ମଧ୍ୟ ବତେଇଛି ମୁଁ ପୂର୍ବ ଭିଡ଼ିଓରେ। ତ ଦେଖନ୍ତୁ, ଏଠୁ ମୁଁ ସଂଖ୍ୟା ନିର୍ଣ୍ଣୟ କରୁଛି। କ'ଣ କରୁଛି? ସଂଖ୍ୟା ନିର୍ଣ୍ଣୟ କରୁଛି। ସଂଖ୍ୟା ନିର୍ଣ୍ଣୟ, ଠିକ୍ ଅଛି। ସଂଖ୍ୟା ନିର୍ଣ୍ଣୟ କରୁଛି। ତ 1ର ପରମିତ୍ର କେତେ? 9। ପୂର୍ବ ଅଙ୍କରେ 3 ଅଛି। ଏ ପୂର୍ବ ଅଙ୍କରୁ ଆମେ 1 ବିୟୋଗ କରିବା। 3ରୁ 1 ଗଲେ କେତେ? 2, 29। 12କୁ 12 ରହିବ। ତ ବର୍ତ୍ତମାନ ଏଇଟା ଫାଇନାଲ୍ ରେଜଲ୍ଟ ହେଲା ଯେ ଭାଗଶେଷ ହେଉଛି 12, ଭାଗଫଳ ହେଉଛି 29। ତ ବର୍ତ୍ତମାନ ପିଲାମାନଙ୍କୁ କହିବି, ୟାକୁ ଠିକ୍ ଅଛି କି ନାହିଁ ତୁମେ ଟେଷ୍ଟ କର। ଟେଷ୍ଟ ନା, ଟେଷ୍ଟ କେମିତି କରିବ? ସିମ୍ପଲ୍ ହରଣ କର। 389 ହରଣ 13, ସିମ୍ପଲ୍ ପୁରା ହରଣ କରି କରି ଯିବ। ଦେଖିବ ଭାଗଫଳ ଏଠି ବାହାରିବ। କେତେ ବାହାରିବ ଭାଗଫଳ? 29 ବାହାରିବ। ଭାଗଶେଷ 12 ବାହାରିବ। ତ ପିଲାମାନେ, ଏଟାକୁ ଦେଖ, ଭାଗଶେଷ ବାହାରୁଛି କି ନାହିଁ ଟେଷ୍ଟ କର। ଯଦି କିଛି ଅସୁବିଧା ଥାଏ, ନିଶ୍ଚିତ ଭାବରେ କମେଣ୍ଟ କର ଯେ ଏଇ ଷ୍ଟେପ୍ଟା ବୁଝିପାରୁନୁ ଗୁରୁଜୀ, ତାହେଲେ ନିଶ୍ଚିତ ଭାବରେ ମୁଁ ସେ ଡାଉଟ୍ କ୍ଲିୟର କରିବି। ଆଉ ବୈଦିକ ଗଣିତର ନିଖିଳଂ ହରଣର ଯେତେ ଅଛି ନିଖିଳଂ ହରଣ, ତାର ଅଭ୍ୟାସକୁ କରିକି ହ୍ୱାଟ୍ସଆପ୍ ମାଧ୍ୟମରେ ସେଣ୍ଡ କର। ଧନ୍ୟବାଦ। Thank you very much.